ସମ୍ବଲପୁରରେ ହିଂସା କରୁଛି କିଏ? କାହା ପ୍ରରୋଚନାରେ ଘଟିଲା ଏତେ ବଡ଼ ଘଟଣା? ପୋଲିସ ଏବଂ ଗୁଇନ୍ଦା ବିଫଳତା ନା ଜାଣିଶୁଣି ହୋଇଛି ଷଡ଼ଯନ୍ତ୍ର? ହିଂସାକାଣ୍ଡର 12 ଦିନ ପରେ ମଧ୍ୟ ଗୋହି ଖୋଳାଖୋଳି ବିଜେପି ବିଜେଡି। ହନୁମାନ ଜୟନ୍ତୀ ଉତ୍ସବ ପାଳନ ବେଳେ ସମ୍ବଲପୁରରେ ହେଲା ହିଂସାକାଣ୍ଡ। ବିଜେପି ସମର୍ଥନରେ ବିଶ୍ୱ ହିନ୍ଦୁ ପରିଷଦ 14 ଜିଲ୍ଲା ବନ୍ଦ କଲା। ଗୃହ ମନ୍ତ୍ରଣାଳୟ ଘଟଣାରେ ହସ୍ତକ୍ଷେପ କରୁ ଏବଂ ଏନ୍ଆଇଏ ତଦନ୍ତ ଭାର ହାତକୁ ନେଉ ବୋଲି ଚିଠି ଲେଖିଲା ରାଜ୍ୟ ବିଜେପି। ଏହାପରେ ମଧ୍ୟ ଥମୁନି ରାଜନୀତି। ଝାରସୁଗୁଡ଼ା ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ହିଂସାକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କାହିଁକି ହିନ୍ଦୁମାନଙ୍କୁ ଗିରଫ କରାଯାଉଛି ବୋଲି ପ୍ରଶ୍ନ କରିବା ସହିତ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି। ଏହାର କଡ଼ା ଜବାବ ରଖି ବିଜେଡି କହିଛି, ବିଜେପି ହିଁ ସେଠି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରୁଛି।
କେବଳ ଏସ୍ପି ତ ବାହାନା, ତୃତୀୟ ମହଲାରୁ ପରୋକ୍ଷରେ ଯେଉଁ ମହାଶୟ ଡିଜି ଭାବେ କାମ କରୁଛନ୍ତି ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଭାବୁଛନ୍ତି ପୋଲିସ ଘେରାରେ ରହିକି ଲାଠି ଆଉ ନାଲି ଆଖି ଦେଖେଇକି ଗଣତନ୍ତ୍ରକୁ କଣ୍ଟ୍ରୋଲ କରିବେ। କାଲି ସମ୍ବଲପୁରିଆଙ୍କୁ ଚିହ୍ନି ନାହାନ୍ତି, ସମ୍ବଲପୁରର ମିଜାଜକୁ ଜାଣି ନାହାନ୍ତି। ଦଶକ ଦଶକରୁ ଧରି ସମ୍ବଲପୁର ତାର ନିଜସ୍ୱ ମତ ଦେଇ ଆସିଛି, ବଡ଼ ବଡ଼ଙ୍କୁ ଥଣ୍ଡା କରିଛି। ଇଏ ତ ନିମିତ୍ତ ଗୁଡ଼ିକ।
କିଏ ନ ଜାଣିଛି ଓଡ଼ିଶାରେ ଏଇ କଥାଟା? ପ୍ରତ୍ୟେକ ବର୍ଷ ସାରା ଶାନ୍ତି ରହିବ, ଯେମିତି ରାମନବମୀ ଆସିବ ଆଉ ହନୁମାନ ଜୟନ୍ତୀ ଆସିବ, ଇଏ ଝାମେଲା ସମ୍ବଲପୁରରେ ହେବ ହିଁ ହେବ। ସିଏ ନିଜେ କହୁନାହାନ୍ତି, ବିଗତ 15 ବର୍ଷ ହେଲା ଯେଉଁ ଟେନସନ୍ ହେଉଛି, କ'ଣ ବିଜେଡି କରୁଛି? କେବଳ ଭାରତୀୟ ଜନତା ପାର୍ଟି ହିଁ କରୁଛି। ଆମେ ତ ସିଧା କହୁଛୁ, ଆଇନ ଶୃଙ୍ଖଳା ଯିଏ ଭାଙ୍ଗୁଛି, ଯିଏ ଉସ୍କଉଛି, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ ବା ଅନ୍ୟ କୌଣସି ସଂଗଠନର ଲୋକ, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ।
ସେପଟେ ସମ୍ବଲପୁରରେ ହିଂସା ଏବଂ ଗୁଡ୍ଡୁ ମୁସଲିମର ପୁରୀ ଏବଂ ବରଗଡ଼ ଲିଙ୍କକୁ ନେଇ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ସମ୍ବଲପୁରରେ ରାଷ୍ଟ୍ର ବିରୋଧୀ ଶକ୍ତି ଉପସ୍ଥିତ ଥିବା ଏବଂ ହିଂସାକାଣ୍ଡ ବେଳେ ଦେଶ ବିରୋଧୀ ସ୍ଲୋଗାନ ଦିଆଯାଇଥିବାର ଅଭିଯୋଗ କରିଛନ୍ତି ସୁରେଶ ପୂଜାରୀ। ଗୁଡ୍ଡୁ ମୁସଲିମ ଏବଂ ରାଜା ଖାଁ ମଧ୍ୟରେ କ'ଣ ସମ୍ପର୍କ ଥିଲା ଏବଂ ସମ୍ବଲପୁର ହିଂସାକାଣ୍ଡ ସହିତ ଉଭୟଙ୍କ ସମ୍ପର୍କ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ଏସବୁ ଘଟଣାର ଏନ୍ଆଇଏ ତଦନ୍ତ ପାଇଁ ଦାବି କରିଛନ୍ତି ସୁରେଶ ପୂଜାରୀ।
ଓଡ଼ିଶାର ସମ୍ବଲପୁର, ସୋହେଲା, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଯେଉଁ ଜାଗାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦାୟିତ୍ୱ ଦିଅନ୍ତୁ। ଏଇଟା ନହେଲେ ମୋତେ ଲାଗୁଛି ଓଡ଼ିଶାରେ ଆତଙ୍କବାଦୀ ଏବଂ ରାଷ୍ଟ୍ରବିରୋଧୀ ଗତିବିଧି ଆହୁରି ବଢ଼ିବ।
ଯେଉଁ କଥାକୁ ସବୁ ସମ୍ବଲପୁର ଇସ୍ୟୁ, ଏ ଇସ୍ୟୁରେ ବର୍ତ୍ତମାନ କୁହାଯାଉଛି, କେବଳ ଗୋଟେ ଏଇ ଯେହେତୁ ପାଖରେ ଝାରସୁଗୁଡ଼ାରେ ନିର୍ବାଚନ ଅଛି, ତାକୁ ପ୍ରଭାବିତ କରିବା ପାଇଁ ଏଗୁଡ଼ିକ କୁହାଯାଉଛି, ଅବାନ୍ତର କଥା କୁହାଯାଉଛି। ଏନ୍ଆଇ ତ ଅବିକା କରିବା ଦାବି କରିବା କୌଣସି ମାନେ ନାହିଁ। ଏଇଟା କେବଳ ନ୍ୟୁଜ୍ ସେକ୍ରେ, ଆଲିଗେସନ୍ ସେକ୍ରେ କରାଯାଉଛି।
ସେପଟେ ହିଂସାର 12 ଦିନ ପରେ ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି। ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେଲାଣି। କେବଳ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ପୁଣି ଥରେ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ପୂରାପୂରି ଟଳିନି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ବର୍ତ୍ତମାନ ଯାହା କିଛି ହେଉଛି, ମୋତେ କାହିଁ ଲାଗୁଛି ସେଟା ଯଥେଷ୍ଟ ନୁହଁ। ଏଇଟା ଆଗାମୀ ଦିନରେ ପୁଣି ମୁଣ୍ଡ ଟେକିବ, ମୁଣ୍ଡ ଉଠେଇବ, ଆଉ ସମସ୍ୟା ପୁଣି ଦେଖାଦେବ। ଏମାନେ ପୁଣି ଆମକୁ ହଇରାଣ କରିବେ। ନଗରବାସୀ ଏଥିରୁ ବହୁତ କ୍ଷୁବ୍ଧ। ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଉଚିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଅନ୍ୟଥା ସ୍ଥିତି ସୁଧୁରିବ ନାହିଁ ଆଶଙ୍କା ରହୁଛି।
ସମ୍ବଲପୁରରୁ ସଞ୍ଜୟ ଜେନା, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।